ତ୍ରେତୟା, ଦ୍ୱାପର। ସତ୍ୟ ଯୁଗରେ ହିରଣ୍ୟାକ୍ଷ ହିରଣ୍ୟକଶିପୁ, ତ୍ରେତା ଯୁଗରେ ରାବଣ କୁମ୍ଭକର୍ଣ୍ଣ, ଆଉ ଦ୍ୱାପର ଯୁଗରେ ଶିଶୁପାଳ ଦନ୍ତବକ୍ର ରୂପରେ ଏଇ ଦୁଇ ଭାଇ ରାକ୍ଷସ ଯୋନିରେ ଜନ୍ମଗ୍ରହଣ କଲେ। ଆଉ ଭଗବାନ ଶ୍ରୀକୃଷ୍ଣ ସୁଦର୍ଶନ ଚକ୍ର ଦ୍ୱାରା ଉଭୟଙ୍କୁ ସଂହାର କରିଥିଲେ। ତେଣୁ ତିନି ତିନି ଥର ଭଗବାନଙ୍କୁ ଉଦ୍ଧାର କଲେ। ମା ପାର୍ବତୀ ଆଶ୍ଚର୍ଯ୍ୟ ପ୍ରକଟ କଲେ। ଭଗବାନ ଶଙ୍କର କହୁଛନ୍ତି, ଆରେ ସେ ପରା ସେବକ ପ୍ରିୟ, ତାଙ୍କର ସବୁବେଳେ ଆଗ୍ରହ ନିଜ ସେବକ ଠାରେ। ଏ ମୋର ମା ମାନେ, ବାପା ମାନେ, ଏଇ ଯେଉଁ ପ୍ରସଙ୍ଗ ଆମେ ଶୁଣୁଛେ, ଏ ପ୍ରସଙ୍ଗର ମୂଳ ବିଧାନଟି କ'ଣ, ମୂଳ ରହସ୍ୟଟି କ'ଣ? ଆସ ନିଜକୁ ପ୍ରଭୁଙ୍କର ସେବକ କରିବା। ରାମାୟଣର ଏଇ ପ୍ରସଙ୍ଗ ଆମକୁ ଶିକ୍ଷା ଦଉଛି ଯେ ଭଗବାନଙ୍କର ସେବକ ହବା। ଆସ ଟିକିଏ ଭାଗବତ ଆଡ଼କୁ ନଜର ପକାଅ। ଭାଗବତ କ'ଣ କହିଲେ? ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। କହିଲେ ଯେଉଁମାନେ ମନ ମଧ୍ୟରେ ସଂକଳ୍ପ କରି ଭଗବାନଙ୍କର ସେବକ ହେଇଯାଆନ୍ତି, ହଁ, ତୁମେ ମୋର, ମୁଁ ତୁମର, ଆହେ ମୋର ସ୍ୱାମୀ। ଠାକୁର ମୋର ଶ୍ରୀ ଶ୍ରୀ ଅଭିରାମ ପରମହଂସ ବଡ଼ ସୁନ୍ଦର ଶବ୍ଦରେ କହିଲେ, ତୁମେ ମୋର ସ୍ୱାମୀ, ମୁଁ ତୁମର ଦାସାନୁଦାସ, ମୁଁ ନିଜକୁ ସମର୍ପଣ କରିଦେଇଛି ତମ ପାଖରେ। ଯେତେବେଳେ ଲତାଟିଏ ଗୋଟିଏ ବିରାଟ ବୁଦା ଉପରେ ଆଉଜି ପଡ଼େ, ଧୀରେ ଧୀରେ ତା ଦେହରେ ଗୁଡ଼େଇ ହେଇଯାଏ, ଲତାର ଦାୟିତ୍ୱ ସେଇ ବୁଦାଟି ଗ୍ରହଣ କରେ। ଆମେ ଯଦି ଭଗବାନଙ୍କ ଆଡ଼କୁ ଆଉଜି ଯିବା, ଭଗବାନଙ୍କୁ ଆଲିଙ୍ଗନ କରି ସଦାସର୍ବଦା ହୃଦକନ୍ଦରରେ ରଖିବା, ଆମ ଦାୟିତ୍ୱ ପ୍ରଭୁ ନେଇଯିବେ। ତେଣୁ ଭଗବାନ ଶ୍ରୀମଦ ଭଗବତ ଗୀତାରେ ମଧ୍ୟ ସେଥିପାଇଁ କହିଛନ୍ତି, ମନ୍ମନା ଭବ। ଆରେ ମୋରି ଆଡ଼କୁ ମନ ଦେଇ ମୋରି ଆଡ଼କୁ ସବୁବେଳେ ପାଦେ ପାଦେ ଆଗଉଥା। ମଦ ଯାଜି ମାମ ନମସ୍କୁରୁ, ମୋରି ଉପାସନା କର, ମତେ ନମସ୍କାର କର। ତେଣୁ ସଦା ସର୍ବଦା ଭଗବାନ ସେବକ ପ୍ରିୟ, ତାଙ୍କ ସେବା କର, ତାଙ୍କ ପାଦ ଧୋଇ ଦିଅ, ତାଙ୍କୁ ଟିପି ଟିପି ଚନ୍ଦନରେ ସଜେଇ ଦିଅ, ତାଙ୍କୁ ସୁନ୍ଦର ବସ୍ତ୍ର ପିନ୍ଧେଇ ଦିଅ, ପୁଷ୍ପ ଆଭୂଷଣରେ ତାଙ୍କୁ ଟିକେ ଶୃଙ୍ଗାର କରିଦିଅ, ତାଙ୍କ ପାଖରେ ସୁନ୍ଦର ନୈବେଦ୍ୟ, ଚେନି ଗୁଡ଼ ହଉ ପଛେ ଯାହା ଅଛି, ସେ କ'ଣ ଚେନି ଗୁଡ଼ ଖାଆନ୍ତି ନା କ'ଣ? ଅନ୍ତରର ଭାବ ଟିକକୁ ସେ ନିଅନ୍ତି। ତେଣୁ ସେ ଚେନି ଗୁଡ଼ରେ ଅନ୍ତରର ଭାବକୁ ବହଳିଆ କରି ତାଙ୍କ ପାଖରେ ଦେଇଦିଅ। ହଁ, ତେଣୁ ଭଗବାନ କହୁଛନ୍ତି ମୋର ଭକତ ମୋର ମିତ୍ର, ମୁଁ ଜଗତକୁ ପବିତ୍ର କରେ ନା, ସେ କରେ ଜଗତ ପବିତ୍ର। ଆଉ ଗୋବିନ୍ଦ ଶରଣ ସୋଦର, ଭକତ ଜନ ସୁଖ ଘର। ହରିବୋଲ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ଶଙ୍କର ଭଗବାନ କହୁଛନ୍ତି, ପାର୍ବତୀ, ଥରେ ଖାଲି ଜୀବନରେ ତୁମେ ସଂକଳ୍ପ କରିବ, ମୁଁ ହରିଦାସ ହେବି, ମୁଁ ରାମଦାସ ହେବି, ମୁଁ ପ୍ରଭୁ ଦାସ ହେବି, ମୁଁ ବିଭୁ ଦାସ ହେବି, ବାସ୍ ତୁମର ସବୁ ଦାୟିତ୍ୱ ପ୍ରଭୁଙ୍କର ହେଇଗଲା। ଯୋଗକ୍ଷମಂ ମହାମ୍ୟହಂ, ସିଏ ସଦା ସର୍ବଦା ତୁମ ଜୀବନର ପ୍ରତ୍ୟେକ ଆବଶ୍ୟକତାକୁ ଗୋଟି ଗୋଟି କରି ପୂରଣ କରିବେ, କରିଚାଲିବେ। ତମ ଘରେ ପୁଅ ହେବ କି ଝିଅ ହେବ, ତମେ ଖାଇବ, ପିଇବ, ପିନ୍ଧିବ, ଲଗେଇବ, ମାନ ପ୍ରତିଷ୍ଠା ଯଶ କ'ଣ କେତେ ପାଇବ, ସବୁ ମହାପ୍ରଭୁ ଦେବେ। ସେଥିପାଇଁ ବିଭୀଷଣ ଆଉ ହନୁମନ୍ତଙ୍କ ଭେଟ ପ୍ରସଙ୍ଗରେ ବଡ଼ ସୁନ୍ଦର କଥା ଆସେ। ହନୁମନ୍ତଜୀ କୁହନ୍ତି, ସୁନହୁ ବିଭୀଷଣ ପ୍ରଭୁ କେ ରୀତି, କରହୁ ସଦା ସେବକ ପର ପ୍ରୀତି। ପ୍ରଭୁଙ୍କର ପ୍ରୀତିଦାନ କରିବା, ପ୍ରେମଦାନ କରିବା, କୃପାଦାନ କରିବା କାହା ପ୍ରତି ନା କରଉ ସଦା ସେବକ ପର ପ୍ରୀତି। ତେଣୁ ଥରେ ସେବକ ହେଇଗଲେ ଆମ ଉପରେ କୃପା ଅଜାଡ଼ି ହେଇଯିବ। ଏ ମା ମାନେ, ବାପା ମାନେ, ପ୍ରଚେଷ୍ଟା ଆରମ୍ଭ ହେଲାଣି। ଏ ଅକିଞ୍ଚନ ପ୍ରଭୁଙ୍କର ଏଇ ଯେଉଁ କଥା ଆପଣମାନଙ୍କ ପାଖରେ ଶବ୍ଦରେ ଉପସ୍ଥାପିତ କରୁଛି, ଏଇ ଯେଉଁ ଶରୀର ଏକ ଅକିଞ୍ଚନର ଏ ସାର୍ଥକ ହେବ ସେତିକି ବେଳେ ଯେତେବେଳେ ଆପଣମାନଙ୍କ ଭିତରେ ପ୍ରଭୁଙ୍କ ଚରଣରେ ନିଜକୁ ସେବକ କରି ଅର୍ପଣ କରିବା ପାଇଁ ମାନସିକତା ଜାଗ୍ରତ ହେବ।